ଯାହା ହଉ, ନେହେରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ଭାରତରେ କ'ଣ ୱେଷ୍ଟର୍ଣ୍ଣ ଏଜୁକେସନ ହେଲା କି ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିଛନ୍ତି। 15 ବର୍ଷ ପରେ ନେହେରୁ ଚାଲିଗଲେ, ହାୟର ସେକେଣ୍ଡାରୀ ପଢିବା ପାଇଁ ଚାଲିଗଲେ କୋଉଠିକି? ହ୍ୟାରୋ ସ୍କୁଲ ଚାଲିଗଲେ। ନେହେରୁ ଲଣ୍ଡନରେ ହ୍ୟାରୋ ସ୍କୁଲରେ ପଢିଛନ୍ତି, ଇଟନ ସ୍କୁଲରେ ପଢିଛନ୍ତି, ଟ୍ରିନିଟି କଲେଜରେ ପଢିଛନ୍ତି ଏବଂ ଅକ୍ସଫୋର୍ଡରେ ପଢିଛନ୍ତି, କେମ୍ବ୍ରିଜରେ ପଢିଛନ୍ତି ଏବଂ ସେଠି ବାରିଷ୍ଟରୀ ଓକିଲାତି ପାସ୍ କରି କ'ଣ ଭାରତକୁ ଫେରିଛନ୍ତି। ତାହେଲେ 1913 ମସିହାରେ ନେହେରୁ ଓକିଲାତି ପାସ୍ କରି ସେ କୋଉଠିକି? ଭାରତକୁ ଫେରିଲେ ଏବଂ କ'ଣ ତାଙ୍କ ବାପା ଯୋଉ ଓକିଲାତି ବୃତ୍ତି ଥିଲା, ସେ ଆଲାହାବାଦ କୋର୍ଟରେ ମଧ୍ୟ ସେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ତାହେଲେ ଗାନ୍ଧିଜୀଙ୍କର ଆହ୍ୱାନରେ 1919 ପରେ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କଲେ। କିଏ? ପଣ୍ଡିତ ନେହେରୁ। ତାହେଲେ ଏଇ ଯୋଉ ପଣ୍ଡିତ ନେହେରୁ ଏଭଳି ମାନେ ବିଳାସ ଜୀବନ ତାଙ୍କର ଥିଲା, କିନ୍ତୁ ତାକୁ ଛାଡ଼ି ସେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭାରତୀୟ।